ହାଇ, ହ୍ୟାଲୋ, ନମସ୍କାର, welcome to my new vlog. ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ମୋ ନୂଆ ଫୋନ୍ରେ ଯେ ଫାର୍ଷ୍ଟ ମୁଁ ବ୍ଲଗ୍ ବନାଉଛି, ତ ଭାବିଲି କି ଆଜି ବ୍ଲଗ୍ଟା ମାନେ ଦିନଟା କାହିଁ ମୋତେ ବହୁତ ଭଲ ଲାଗୁଛି। ଆଜି ଦେଖନ୍ତୁ, ମାନେ ତାମିଲନାଡ଼ୁରେ ବହୁତ ଜୋରସେ ବର୍ଷା ହେଉଛି, ମାନେ ଚେନ୍ନାଇ ଆଡ଼େ ବହୁତ ଜୋରସେ ବର୍ଷା ହେଉଛି। ସେଥିଲାଗି ଆମ ଆଡ଼େ ବୋଧେ ଲାଗୁଛି କାଉଁଳିଆ କରିଛି। ତ ଛାଡ଼ନ୍ତୁ। ତ ମୁଁ ଗାଧେଇକି ଠାକୁର ପୂଜା କରିକି ଖାଇ ପିଇକିନା ଭାବିଲି ବ୍ଲଗ୍ ବନେଇବାକୁ। ତ ଯେହେତୁ ମୁଁ ଭାବିଛି, ମାନେ ଇଚ୍ଛା ହେଇଛି, ତ ବ୍ଲଗ୍ଟା ବନେଇଥିଲି, କ'ଣ ଅସୁବିଧା? ଆପଣମାନଙ୍କ ସହିତ ସେୟାର କରୁଛି ନା। ତ ଆଜି ହେଉଛି ସଣ୍ଡେ, ସମସ୍ତେ ଘରେ ଅଛନ୍ତି। ୟା ପରଠୁ ମୋର ଲଗାତାର ବ୍ଲଗ୍ ଆସିବ ମୋ ଚ୍ୟାନେଲରେ। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୂର୍ବ ଭିଡ଼ିଓକୁ ଯେଉଁମାନେ ବି ଲାଇକ୍ ନ କରିଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେ ନାହିଁ। ଓକେ, ସୋ ଚାଲନ୍ତୁ ଦେଖିବା ଆମ ଝିଅ ଆଉ ତା ସାଙ୍ଗର କ'ଣ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଟିକେ ତାଙ୍କ ସହିତ କ'ଣ ଗୀତ ପ୍ରାକ୍ଟିସ୍ ଟିକେ କରିଦେବା ଆଉ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଭରା ଡାକ ତୁମ, ପ୍ରେମ ଭରା କଥା ତୁମ, ଝୁରିବୁ ଝୁରିବୁ ଝୁରିବୁ, ଆମେ ଝୁରିବୁ, ଏବେ ଦେଖିବୁ ହୀନ ଦିଶିବ ଆମ ଅନୁଷ୍ଠାନ। ରେ ପୂଜା।
Hey, hi, କରିଦେ।
ପୂଜା। ପୂଜା ଆପା ଫୋନ କରିଥିଲେ।
କେତେବେଳେ?
ଏଇ ଜଷ୍ଟ କିଛି ସମୟ ପୂର୍ବରୁ।
ମାମା, ପ୍ଲିଜ୍ ହାଇ କହିଦେ ଯେ ତୁ ବି। ତ ଆମେ ଏବେ ଗୀତ ପ୍ରାକ୍ଟିସ୍ କରୁଛୁ, ମାନେ ସେମାନେ
ତୁମ
ଲୋକ ପଶି ତାଙ୍କୁ ନେଲେ ଆପଣା ନଗରୀ। ପୂର୍ବେ ଦୁଇ ଜଣ ଏହା ସତ୍ୟ କରିଥିଲେ।
ମାମା, ଏଟା କ'ଣ ଟେଲ?
ତେଣୁ ରାମାୟଣଟେ।
ଏଟା କି ବହି ମାମା? ହଁ ମାମା, ଦେଖନ୍ତୁ, ରାମାୟଣ ପଢୁଛି ବସିକି। ପଢ, ପଢ, ପଢ।
ଉଠେଇବି ଫଟୋ ମୁଁ ଟିକେ।
ମୁଁ ତୋର ଭିଡିଓ କରୁଛି।
ତୁମେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ।
ସବସ୍କ୍ରାଇବ କରିବ ଛୁଆମାନେ, ମୁଁ କହିଦଉଛି।
ହଁ, ଗା।
ପୂର୍ବେ ଦୁଇ ଜଣ ଏହା ସତ୍ୟ କରିଥିଲେ, ତେଣୁ ଦଶରଥ ଏହା ଭାଙ୍ଗି ନ ପାରିଲେ। କନ୍ୟା ରହିଲା ଯେ ଲୋମପାଦ ଘରେ ଯାଇ, ଦଶରଥ ପୁତ୍ର ଶୋକେ ଥାନ୍ତି ଦୁଃଖୀ ହୋଇ। ଦେବର ନିର୍ବନ୍ଧ କେବେ ନୁହଁ ଖଣ୍ଡନ, ମୃଗୟା କାରଣେ ରାଜା ଗଲେ ଯେ ଗମନ। ମୃଗ ଖୋଜି ଖୋଜି ରାଜା ବନରେ ବୁଲିଲେ, ସେଦିନରେ ବନ ଯେଉଁ କିଛି ନ ପାଇଲେ। ବୁଲି ବୁଲି ପହଞ୍ଚିଲେ ନିବିଡ଼ କାନନ, ସେଇଠାରେ ଥିଲା ଅନ୍ଧ ମୁନି ତପୋଧନ। ସୀମଯୁକ୍ତ ହୋଇ ବୃକ୍ଷ ତଳରେ ବସିଲେ।
ତ ମୁଁ ଏବେ ଧୋଇ ଦେଇଛି, ଟିକେ ଭଲ ଲାଗୁଛି। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇକି ମୁଁ ପଳେଇ ଆସିଲିଣି। ଏବେ ଦେଖିବା ମମି କ'ଣ ରୋଷେଇ କରିବ, ତାର ପ୍ରିପାରେସନ୍ରେ ଲାଗିବା, ମାନେ କ'ଣ କରିବ ଦେଖିବା। ଆଉ ତ ଆମ ଝିଅଙ୍କ ରେଡ଼୍ ରେଡ଼୍ ଡ୍ରେସ୍ ଦେଖୁଛନ୍ତି। ନିଜେ କୁହନ୍ତୁ, ମାନେ ଅଲଗା ଅଲଗା ନା ଏକା ଅଛି? ହଁ, ଅଲଗା ଅଲଗା ତ ଆପଣ ଜାଣିଥିବେ। ଆଉ ଛାଡ଼ନ୍ତୁ। ତ ତାର ଟିକେ ଅରେଞ୍ଜ କଲର୍ ଅଛି, ଆଉ ତାର ଏଇ ଯେଉଁ ଏଇଟା ଟିକେ ଅଲଗା ଅଛି, ମୋର ଅଲଗା। ଆଉ ଯାହା ସବୁ ଅନଲାଇନ୍ ଯୁଗ ତ ଏକା ଅଲଗା ଏମିତି ସବୁ ପିନ୍ଧା ପିନ୍ଧି ଯାଉଛି। ଆଉ ହଉ, ଚାଲନ୍ତୁ ଦେଖିବା ମମି ଦେଖିବା କ'ଣ ରୋଷେଇ କରୁଛି, ମାନେ କେଉଁ ମାନେ କ'ଣ ରୋଷେଇ କରିବାକୁ ଯାଉଛି। ହେଲା, ତ ମୋର ଗୋଟେ କଲ୍ ପଳେଇ ଆସିଥିଲା, ତ ସେଥିଲାଗି ମୁଁ ଟିକେ କଥା ହେଇ ଶଳା ପୁଣି ଆଇଲାଣି, ତ ମୁଁ କଥା ହେଇ ପଡ଼େ। ତ ଦେଖନ୍ତୁ, ମୁଁ ପକାଇ ଦେଇଛି। ତ ମୁଁ ଭାବିଥିଲି ପକୋଡ଼ା କରିବି ବୋଲି, ମାନେ ମୋର ମନେ ନଥିଲା ଚିଲି ଚିକେନ୍ କରିବି ବୋଲି। ହେଲା, ଦେଖନ୍ତୁ, ମୁଁ ଏବେ କଡ଼େଇରେ ପକାଇ ଦେଇଛି। ସେଥିଲାଗି ମାନେ ଫାଳେ ପିଆଜ ଜଷ୍ଟ କାଟିଥିଲି। ତାର ମମି କହିଲା ତୁ ଚିଲି ଚିକେନ୍ କରିବୁ। ଇଏ ହେଲା ମୋର ବାକି ତକ ଯାହା ଚିକେନ୍, ଆଉ ଇଏ ହେଉଛି ଆମର କ୍ୟାପ୍ସିକମ୍ ଆଉ ପିଆଜ କାଟିଥିଲି। ଆହୁରି ଆଜି ବହୁତ ଦିନ, ମାନେ ବହୁତ ଦିନ କ'ଣ କି 2 ମାସ ପାଖାପାଖି ହେଲା ମୁଁ ଚିଲି ଚିକେନ୍ ଖାଇନଥିଲି। ହେଲା, ତ ସେଦିନ ଟିକେ ମଞ୍ଚୁରିଆନ୍ କରିଥିଲି, ଅଣ୍ଡା ଚପ୍ ଫଣ୍ଡା ଚପ୍ ସେମିତି କରିଥିଲି। ଭାବୁଥିଲି ଭିଡ଼ିଓ ବନେଇ ବୋଲି, ନା କରିଲିନି। ହେଲା, କଲିନି ଯଦି ଭିଡ଼ିଓଟା ବନେଇ ଦେଇଛେ। ତ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ କ'ଣ ଲାଗିଛି, ମାନେ କେମିତି କ'ଣ ଲାଗିଛି। ହେଲା ହେଇ ପୁଣି ମୋ ଝିଅର ବୁଧବାର ଫେରୱାଲ୍ ଅଛି, ତେଣୁ ସେ କ'ଣ ତାର ଲେଖା ଲେଖି ବସିକି କରୁଛି। କ'ଣ ଏସବୁ?
କାର୍ଡ଼।
ମୋ ଉପର ବି ପିଲାଙ୍କୁ ଦେବା ପାଇଁ। ମୁଁ ଯେତେବେଳେ ଦଶମ ପଢ଼ୁଥିନି, ଆମ ତଳ ବ୍ୟାଚ୍ ଛୁଆ ଠିକ୍ ଏମିତି ଆମକୁ କାର୍ଡ଼ ଦେଇଥିଲେ। ଦେଖନ୍ତୁ, ହାତରେ ଟିକେ କଟି ଯାଇଛି ମୋର। ଆପଣମାନେ ବି ଫେରୱାଲ୍ ଯେତେବେଳେ ଆପଣମାନଙ୍କର ହେଉଥିଲା ଆପଣମାନଙ୍କ ସ୍କୁଲରେ, ଏମିତି ଆପଣମାନଙ୍କୁ କାର୍ଡ଼ ଦେଉଥିଲେ କି? ଯଦି ଦେଉଥିଲେ, କମେଣ୍ଟରେ ଜଣାଇବେ। ତ ମୋ ଝିଅ ଦେଖନ୍ତୁ, ଲେଖୁଛି ବସିକି ମନ ଧ୍ୟାନ ଦେଇକିନା। ୱାଓ, ଏଇ ସୁନ୍ଦର ଅକ୍ଷର କାହାର? ମାମୁନର କି? ବଡ଼ ଦେଖ ତ ଅକ୍ଷରଟା ଭଲ ଲାଗୁଛି ନା? ମୁଁ ବନେଇଛି ଭଲ ଲାଗିବନି? ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ଏବେ ଆଳୁ, ପିଆଜ, କ୍ୟାପ୍ସିକମ୍ ଏସବୁକୁ ପକାଇ ଦେଇଛି। ତେବେ ଅଦା ରସୁଣର ପେଷ୍ଟଟା ପଡ଼ିଲା। ଚୁଲିରେ ରୋଷେଇ କରୁଛି। ମସଲାର ଗ୍ରେଭିଟା ଦେଖନ୍ତୁ, ୱାଓ। ପିଇସା କ'ଣ ଆଣିଛନ୍ତି? ମମି ଏଠି ବସିକି ରୋଷେଇ କରି ଭାତ ସରିଛି।
ତରକାରୀ ହଁ।
ହଁ, ଦେଖନ୍ତୁ, ପିଇସା କ'ଣ ଆଣିଛନ୍ତି ଖାଇବାକୁ। କାହ୍ନାଟା କ'ଣ? ବୁଟ ବରା ଟିକେ ଖାଇଦେବା ଆଉ କ'ଣ। ପାଖରୁ ଆସିବା ସୁଦ୍ଧା ମୋର ଏଇଟା ବି ହେଇଗଲାଣି। ହେଲା, ବୁଟ ବରା ନେଇ ଆସିଛି, କରି କରି ଖାଇମି ଆଉ କ'ଣ। ଦେଖିଲେ, ମୋତେ ଆଉ ବୁଟ ବରା ବହୁତ ବଢ଼ିଆ ଲାଗେ। ଭଲ ଲାଗୁନି। ମମି, ମମି ଶୁଣନ୍ତି? ଏଇ ଶୁଣ, ମାମା ଡାକୁଛି। ସେ କଣ ଲେଖୁଛି? ମମି, ଏ ଯୋଉ ଟମାଟୋ ସସ୍, ଚିଲି ସସ୍ ହେରିକା କ'ଣ ସେଟା କ'ଣ ପକା ପକି କର। ଏଇଟା ମୋ ପକେଇନି, କଲର୍ ଆସିବ। ଦେଖନ୍ତୁ, ଫାଇନାଲ୍ ଚିକେନଟା ମୋର, ମାନେ ଚିଲି ଚିକେନଟା ମୋର ପୁରା ରେଡ଼ି। ତାପରେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଆମେ ଟାଉଁ ଟାଉଁ କାଉଁ କାଉଁ କରିକି ଖିଆଯିବ। ତ ଆମ କାହ୍ନାର ମୋର ଏଠି ଚିକେନ, ସରି, ଚିଲି ଚିକେନ ବନାଉଥିଲୁ। ଆମ କାହ୍ନାଟା ଭାରି ବଢ଼ିଆ ଛୁଆଟେ, ବଢ଼ିଆ କାମ କରେ। ମୋର ଗୋଟିଏ ବୋଲି ଭାଇ ପା, ଗେହ୍ଲା ଭାଇ ହବନି? ଭାରି ରାଗି, ଭାରି ଜିଦ୍ ଖୋର। ଦେଖନ୍ତୁ, ସିଏ ଆମର ଏବେ ରୋଷେଇଆ ସାଜିଛି। ଅନେକ ଦେଖ ଟିକେ। ପୁରା ରେଡ଼ି ଚିଲି ଚିକେନ। ତାକୁ ଆମେ ଖାଇବା ପରେ ଆଉ। ତ ଆମର ଚିକେନ ଆଉ ଚିଲି ଚିକେନ ମାନେ ଏଇଟା ଚିକେନ୍ କଷା, ଏଇଟା ଚିଲି ଚିକେନ୍। ଆମେ ସବୁ ବସିକି ଏବେ ଖାଇବୁ। ଆ ଝିଅ, ଆମ ଝିଅ ଲେଖୁଛି, ମୋ କାହ୍ନୁ, ମୋ ମମି, ଆମେ ସବୁ ଖାଇବୁ ଏବେ। ଆ ଝିଅ ଖାଇ ପିଇକି ଆମେ ଭାଇ ଭଉଣୀ ଏଇଠି କ'ଣ କରୁଛୁ ନା ଏଇଠି ଗଡ଼ୁଛୁ। ଆମ ଦନୁ ବଢ଼ିଆ ବଢ଼ିଆ ଗୀତ, ଦନୁ ଗୀତ ଗାଇ ଯଦି ବଢ଼ିଆ ବଢ଼ିଆ ଗୀତ ଶିଖିଛୁ ତ।
ତୁ ନା ଗାଏ, ତୁ ଗାଏ।
ମୁଁ ଗାଇମି? ହଁ, ମୁଁ ଗାଇମି, ତୁ ଗାଉନୁ, ତୁ ଗା।
ତୁ ଆଗେ ଗା, ମୁଁ ଧଇମି।
ମୁଁ ମତେ ଗୀତ ଆସେନି।
ତୁ ତ ମୁଁ ଧଇମି, ମୁଁ ଧଇମି।
ଗୀତ। ଭାତ ହେଇଯାଉଛି ଆମ ତରକାରୀ ଗରମ ହେଇଯିବ ବୋଲି ମୁଁ ଥାଳିରେ ନେଇ ଆସିଛି। ଇଏ ଆମେ ଭାଇ ଭଉଣୀ ଚାରିଜଣ, ନା ଭାଇ ଭଉଣୀ ଚାରିଜଣ କହୁଛି, ମମି, ମୁଁ, ଆମେ ଭାଇ ଭଉଣୀ ତିନି ଜଣ, ଆମେ ସବୁ ଖାଇବୁ ଭାତ। ଓକେ, ତ ଏହା ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଛି, ପ୍ଲିଜ୍ କମେଣ୍ଟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ ଜଣାଇବେ କେମିତି ଲାଗିଛି ଭିଡ଼ିଓଟି। ତ ରହିଲି, ଟାଟା। ପୁଣି ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।
ଧାନ କଟା।